ସମୟ ପୁଣି ବଦଳିବ ବିକାଶ।
ସମୟକୁ ଅପେକ୍ଷା କଲେ ସମୟ ତମକୁ ପଛରେ ଛାଡ଼ି ଚାଲିଯିବ ପ୍ରିୟା। ଆଉ ସମୟ ସହିତ ଚାଲିଲେ ସିଏ ସବୁବେଳେ ତମ ସାଙ୍ଗରେ ରହିବ, ବୁଝିପାରିଲ? ଆଉ ସେଇଥିପାଇଁ କୁହାଯାଇଛି ସମୟ ବଡ଼ ବଳବାନ।
ଆପଣ ଠିକ୍ କହୁଛନ୍ତି ବିକାଶ ଭାଇ, ସମୟ ବଡ଼ ବଳବାନ। ହେଲେ ଆପଣ ଭୁଲି ଯାଉଛନ୍ତି, ସମୟ ସେଇମାନଙ୍କର ସାଥ ଦିଏ ଯେଉଁମାନେ ନ୍ୟାୟର ସହିତ ବଞ୍ଚିବା ପସନ୍ଦ କରନ୍ତି।
ମତେ ସେ ନ୍ୟାୟ ଆଉ ଅନ୍ୟାୟର ପାଠ ପଢ଼ାଉନି ସୁନୟନା। ଆଉ କୋଉଟା ନ୍ୟାୟ ଆଉ କୋଉଟା ଅନ୍ୟାୟ ସେଟା ମୁଁ ଠିକ ଭଲ ଭାବରେ ବୁଝିଛି ସୁନୟନା।
ମୋ କଥା ମାନ ବିକାଶ, ଦେଖିବ ସବୁ ଠିକ ହେଇଯିବ। ଆମେ ସମସ୍ତେ ମିଳିମିଶିକି ଏକାଠି ରହିଲେ ଯେତେ ବଡ଼ ବିପଦ ଆସୁ ଦେଖିବ ଟଳିଯିବ। ଏ ସମୟ ରହିବନି।
ମୁଁ କାହା କଥା କିଛି ଶୁଣିବାକୁ ଚାହେଁନି ପ୍ରିୟା। ତା ଛଡ଼ା ତମ ଶ୍ୱଶୁରଙ୍କ ପାଖରେ ଆଉ ଅଛି କଣ? ସେ ଆମ କଥା କିଛି ବି ଭାବିଲେନି, ସବୁ ଦେବା ନାଁରେ କରିଦେଲେ। ତାଙ୍କ ପାଖରେ ଭିକାରୀ ହୋଇ ବଞ୍ଚିବା ଅପେକ୍ଷା ମୋ ମତରେ ଦେବା ସାଙ୍ଗରେ ରହିବା 100 ଗୁଣା ଭଲ।
ବିକାଶ ଭାଇ, ଏସବୁ କ'ଣ କହୁଛ ତମେ? କମନ୍ ଭାଇ, ଘରେ ଗେଷ୍ଟ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଡ୍ୟାଡଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା ଜମା ଠିକ୍ ହଉନି।
ବିବେକ, ତୁ ହଉଛୁ ମୋ ସାନ ଭାଇ, ସାନ ସାନ ହେଇକି ରହ, ବଡ଼ ହେବାକୁ ଚେଷ୍ଟା କରନି।
ମୁଁ ବଡ଼ ହବାକୁ ଚେଷ୍ଟା କରୁନି ଭାଇ, ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଯେମିତି ତମେ ନିଜକୁ ବଡ଼ ଭାଇ ବୋଲି କହୁଛ, ସେମିତି ନିଜ ବିହେଭିୟର ବି ଠିକ୍ କର।
ମତେ ବୁଝେଇବା କିଛି ଦରକାର ନାହିଁ, ପାରୁଛୁ ଯଦି ତୋ ଡାଡକୁ ବୁଝା। ସେ ବଡ଼ ହେଇ କ'ଣ କଲେ ତୁ ଦେଖିଲୁନି? ଆମକୁ ଦାଣ୍ଡର ଭିକାରୀ ସଜେଇ ଦେଲେ।
ଭାଇ ପ୍ଲିଜ କଥାବାର୍ତ୍ତା ଠିକ୍ କର, ହୋସକୁ ଆସ ଭାଇ ପ୍ଲିଜ।
ତୋ ସାହସ କେମିତି ହେଲା ମୋ ଦେହରେ ହାତ ମାରିବା ପାଇଁ? ହଁ, ତୁ ତୋ ଲିମିଟ ଭିତରେ ରହ ବିବେକ।
ମୁଁ ଲିମିଟ ଭିତରେ ଅଛି ଭାଇ, ତମେ ନିଜେ ନିଜ ଲିମିଟକୁ କ୍ରସ୍ କରି ଯାଉଛ।
ମୁଁ ଲିମିଟ ବାହାରକୁ ଯିବି ହେଲେ ତୁ କହିବା ପାଇଁ କିଏ?
ଏଇ ଟିକେ ପୂର୍ବରୁ କହିଲ ପରା ମୁଁ ତମ ସାନ ଭାଇ।
କିଛି ଭାଇ ଫାଇ ମାନିବିନି, ସବୁ ଭୁଲିଯିବି। ଆଉ ବେଳ ପଡ଼ିଲେ
କଣ କରିବ ତମେ? ମତେ ମାରିଦବ?
ହଁ, ମାରିଦେବି।